ଆପଣ ଜାଣିଛନ୍ତି କି ପ୍ରିୟଙ୍କାଙ୍କ କେଉଁ ଫିଲ୍ମ ସ୍ୱାମୀ ନିକ୍ ଜୋନାସଙ୍କୁ ପସନ୍ଦ? ପ୍ରିୟଙ୍କାଙ୍କର କେଉଁ ସିନେମାକୁ ସେ ବାରମ୍ବାର ଦେଖିଛନ୍ତି? ବଲିଉଡର ଅନେକ ହିଟ୍ ଯୋଡ଼ି ଭଳି ସବୁବେଳେ ଲାଇମଲାଇଟ୍ରେ ରହିଥାନ୍ତି ପ୍ରିୟଙ୍କା ଚୋପ୍ରା ଓ ନିକ୍ ଜୋନାସ। ପ୍ରିୟଙ୍କା ବଲିଉଡର ଜଣେ ଆଗଧାଡ଼ି ଆକ୍ଟ୍ରେସ୍ ହୋଇଥିବା ବେଳେ ନିକ୍ ଆମେରିକାନ ସିଙ୍ଗର ସହ ସଙ୍ଗ ରାଇଟର ଓ ଆକ୍ଟର। ବଲିଉଡରେ 2 ଦଶକ ଧରି ସଫଳତାର ଗୋଟିଏ ପରେ ଗୋଟିଏ ସିଢ଼ି ଚଢ଼ି ଚାଲିଛନ୍ତି ପ୍ରିୟଙ୍କା। ଆଉ ବିବାହ ପରେ ଦର୍ଶକ ଏହି ସୁପରହିଟ୍ ଯୋଡ଼ିକୁ ପସନ୍ଦ କରିଥାନ୍ତି। ପ୍ରିୟଙ୍କା ଓ ନିକ୍ ସୋସିଆଲ ମିଡିଆରେ ମଧ୍ୟ ସବୁବେଳେ ଆକ୍ଟିଭ ରୁହନ୍ତି। ଆଉ ଏମାନଙ୍କର କେମିଷ୍ଟ୍ରିକୁ ମଧ୍ୟ ଦର୍ଶକ ବେଶ୍ ପ୍ରଶଂସା କରିଥାନ୍ତି। ନିକଟରେ ଏକ ସାକ୍ଷାତକାରରେ ପ୍ରିୟଙ୍କା ନିଜର ବ୍ୟକ୍ତିଗତ ଓ ଫିଲ୍ମ କ୍ୟାରିୟରକୁ ନେଇ ଅନେକ କିଛି ସେୟାର କରିଛନ୍ତି। ତେବେ ପ୍ରିୟଙ୍କା ଏହି ସାକ୍ଷାତକାରରେ କହିଛନ୍ତି, ପ୍ରିୟଙ୍କାଙ୍କର ଏକ ବଲିଉଡ୍ ଫିଲ୍ମ ନିକ୍କୁ ବହୁତ ଭଲ ଲାଗେ ଏବଂ ନିକ୍ ଏହି ଫିଲ୍ମକୁ ଥରେ ନୁହେଁ, ବହୁତ ଥର ଦେଖିସାରିଲେଣି ବୋଲି ସେ କହିଛନ୍ତି। ତେବେ ପ୍ରିୟଙ୍କା କହିଛନ୍ତି, ବାହାଘର ପୂର୍ବରୁ ନିକ୍ ଓ ସେ ପରସ୍ପର କ୍ୟାରିୟର ବିଷୟରେ ବେଶୀ କିଛି ଜାଣିନଥିଲେ। ବାହାଘର ପରେ ଧୀରେ ଧୀରେ ପରସ୍ପର କ୍ୟାରିୟର ବିଷୟରେ ଜାଣିଲୁ। ନିଜେ ତାଙ୍କ ସଙ୍ଗୀତ ଦୁନିଆର ଜଡ଼ିତ ବ୍ୟାଣ୍ଡର ପୁରୁଣା କାମ ଦେଖାଇଥିଲେ। ଆଉ ପ୍ରିୟଙ୍କା ମଧ୍ୟ ତାଙ୍କର କିଛି ପୁରୁଣା ଫିଲ୍ମକୁ ନିକ୍କୁ ଦେଖାଇଥିଲେ। ତେବେ ଏହି ଫିଲ୍ମଗୁଡ଼ିକ ଭିତରୁ ଦିଲ୍ ଧଡ଼କନେ ଦୋ ଫିଲ୍ମଟି ନିକ୍କୁ ବେଶ୍ ଭଲ ଲାଗେ। ସେ ଏହାକୁ ବାରମ୍ବାର ଦେଖିଥାନ୍ତି ବୋଲି ପ୍ରିୟଙ୍କା କହିଛନ୍ତି। ପ୍ରିୟଙ୍କା ବିବାହ ପରେ ତାଙ୍କ ଜୀବନରେ ଆସିଥିବା ପରିବର୍ତ୍ତନ ବିଷୟରେ ମଧ୍ୟ କହିଥିଲେ। ସେ କହିଛନ୍ତି, ନିକ୍ ତାଙ୍କୁ ଅନେକ ମାତ୍ରାରେ ପ୍ରଭାବିତ କରିଛନ୍ତି ଏବଂ ତାଙ୍କ ଜୀବନ ଆଗ ଅପେକ୍ଷା ବହୁତ ସରଳ ହୋଇଯାଇଛି। ଏହା କାରଣ ନିକ୍ଙ୍କ ନମ୍ରତା ବୋଲି ପ୍ରିୟଙ୍କା କହିଛନ୍ତି। ନିକ୍ ତାଙ୍କୁ ସବୁ କ୍ଷେତ୍ରରେ ସମର୍ଥନ ଓ ଉତ୍ସାହିତ କରିଥାନ୍ତି ବୋଲି ପ୍ରିୟଙ୍କା କହିଛନ୍ତି। ତେବେ ପ୍ରିୟଙ୍କା ଚୋପ୍ରା ବଲିଉଡର 2 ଦଶକ ମଧ୍ୟରେ ଯେଉଁ ସଫଳତା ପାଇଛନ୍ତି, ତାହା ଅନ୍ୟମାନଙ୍କ ପାଇଁ ଉଦାହରଣ। ଏହି ଅଭିନେତ୍ରୀ ଜଣକ ବଲିଉଡରୁ ହଲିଉଡ ପର୍ଯ୍ୟନ୍ତ ରାସ୍ତା ପାର କରିଛନ୍ତି। ଏବେ ତାଙ୍କ ପାଖରେ ହଲିଉଡ କାମ ବେଶୀ, କିନ୍ତୁ ସେ ବଲିଉଡରେ ଯେଉଁ ଚମତ୍କାର ଅଭିନୟ କରିଛନ୍ତି, ତାକୁ ମଧ୍ୟ କେହି ଭୁଲି ପାରିବେ ନାହିଁ। ପ୍ରିୟଙ୍କାଙ୍କ ଆଗାମୀ ଫିଲ୍ମ ଜି ଲେ ଜରା ଆସୁଛି। ଏଥିରେ ଆଲିଆ ଭଟ୍ଟ, କ୍ୟାଟ୍ରିନା କୈଫ ସହ ନଜର ଆସିବେ, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ଫରହାନ ଅଖ୍ତର। ଯେକୌଣସି ଇଣ୍ଟରଭ୍ୟୁକୁ ନିକ୍ ଓ ପ୍ରିୟଙ୍କା ଯାଇଥାନ୍ତି, ଉଭୟ ପରସ୍ପରକୁ ନେଇ ମନ ଖୋଲିକି କଥା ହୋଇଥାନ୍ତି। ପ୍ରିୟଙ୍କା ନିଜ ପର୍ସନାଲ ଓ ପ୍ରଫେସନାଲ ଲାଇଫକୁ ନେଇ ବହୁତ କଥା ମଧ୍ୟ ସେୟାର କରିଥାନ୍ତି। ଏହି ଅବସରରେ ନିକ୍ଙ୍କ ସମ୍ପର୍କରେ ଅନେକ ଖୁଲାସା କରିଥିଲେ ପ୍ରିୟଙ୍କା। ଏମିତିକି ପ୍ରିୟଙ୍କାଙ୍କ ବଲିଉଡ ଫିଲ୍ମକୁ ନେଇ ନିଜର ମତ ରଖିଥାନ୍ତି ନିକ୍ ଜୋନାସ।